ଟଙ୍କା ରୋଜଗାର କରିବା ପାଇଁ କିଏ ଚାକିରି କରୁଛନ୍ତି ତ ପୁଣି କିଏ କରୁଛନ୍ତି ବ୍ୟବସାୟ। ଜଣେ ମହିଳାଙ୍କର ଟଙ୍କା ରୋଜଗାର କରିବାର ଉଦ୍ୟମ କିନ୍ତୁ ସବୁଠୁ ନିଆରା ଅଟେ। ଟଙ୍କା ରୋଜଗାର କରିବା ଯେତିକି କଷ୍ଟ, ତାଠୁ ଅଧିକ ବର୍ତ୍ତମାନ ସହଜ ମଧ୍ୟ ହୋଇଯାଇଛି। ଖାଲି ଆପଣଙ୍କର ପ୍ରତିଭା ଥିବା ଦରକାର। ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି, ତାହେଲେ ଟଙ୍କା ରୋଜଗାର କରିବା ଜମା ବି କଷ୍ଟକର ନୁହଁ ଆଜିକା ଦିନରେ। ଆଜିର ଇଣ୍ଟରନେଟ୍ ଯୁଗରେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯେ କେହି ବି ଟଙ୍କା ରୋଜଗାର କରିପାରିବ। ମହିଳାଙ୍କର ବୟସ ହେଉଛି 38 ବର୍ଷ। ଏହି ମହିଳା ଜଣକ ଆଙ୍ଗୁଠିକୁ ମୋଡ଼ି ଟ୍ରିକ୍ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। 38 ବର୍ଷୀୟ ମହିଳା, ଯିଏକି ନିଜର ଆଙ୍ଗୁଠିର ବ୍ୟବହାର କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜର ବୁଢ଼ା ଆଙ୍ଗୁଠିକୁ ଘୁରାଇ ସେ ଭିଡିଓ ବନାଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ଭ୍ୟୁ ହେଉଛି। ତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେ ରୋଜଗାର କରୁଛନ୍ତି। ମହିଳାଙ୍କର ନାଁ ହେଉଛି ଏଲି ରୟ। ସେ ତାଙ୍କର ଆଙ୍ଗୁଠିକୁ ଭିନ୍ନ ଭିନ୍ନ ଶୈଳୀରେ ମୋଡୁଛନ୍ତି, ତାର ଫଟୋ ଏବଂ ଭିଡିଓ ବନାଉଛନ୍ତି, ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ସେ ଅନ୍ୟ ଲୋକଙ୍କ ତୁଳନାରେ ତାଙ୍କ ଆଙ୍ଗୁଠିକୁ ଟିକେ ବେଶୀ ମୋଡ଼ି ପାରୁଛନ୍ତି, କାହିଁକି ନା ତାଙ୍କର ଆଙ୍ଗୁଠି ଟିକେ ଅଧିକ ଫ୍ଲେକ୍ସିବଲ। ଏଥିପାଇଁ ମହିଳା ଜଣକ ବେଶୀ ଫେମସ୍ ହୋଇଯାଇଛନ୍ତି। ସେ ଜଣେ ଫେମସ୍ ଟିକଟକ୍ ଷ୍ଟାର ମଧ୍ୟ ବନିପାରିଛନ୍ତି। ନିଜର ଅବିଶ୍ୱସନୀୟ ଟ୍ୟାଲେଣ୍ଟ ପାଇଁ ସୋସିଆଲ ମିଡିଆରେ ସେ ମାସକୁ 10 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଏଲି କହୁଛନ୍ତି କି ତାଙ୍କର ଆଙ୍ଗୁଠି ବହୁତ ଫ୍ଲେକ୍ସିବୁଲ, ଅନ୍ୟ ତୁଳନାରେ ସେ ଆଙ୍ଗୁଠିକୁ ବେଶୀ ମୋଡ଼ି ପାରନ୍ତି। ଏସବୁର ଭିଡିଓ ଏବଂ ଫଟୋ ତାଙ୍କୁ ଏକ ନୂଆ ପରିଚୟ ଦେଇଛି ଏବଂ ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆମେରିକାର ଫ୍ଲୋରିଡାରେ ରହୁଥିବା ଏଲି ତିନିଟି ସନ୍ତାନର ମା ଅଟନ୍ତି। ସେ କହିଛନ୍ତି, ପ୍ରଥମ ମାସରେ ରୋଜଗାର ତାଙ୍କର 1 ଲକ୍ଷ ଟଙ୍କା ଥିଲା, ଯାହା ଗୋଟେ ବର୍ଷ ଭିତରେ 10 ଲକ୍ଷରେ ପହଞ୍ଚିଗଲାଣି। ସେ କଥା ମଧ୍ୟ କହୁଛନ୍ତି କି ଏହା ଅଜୀବ ଅଟେ, କିନ୍ତୁ ତାଙ୍କୁ ଏହା କରିବାକୁ ଖୁସି ଲାଗିଥାଏ। ଅନେକ ଇନଷ୍ଟାଗ୍ରାମରେ ଏଲିଙ୍କର ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ତା ସହିତ କହିଛନ୍ତି, ତାଙ୍କର କୌଶଳ ପୁରାପୁରି ନିଆରା ଅଟେ ଏବଂ ଏହା ପ୍ରଶଂସାଯୋଗ୍ୟ। ନେଟପୋଷ୍ଟରେ ରିପୋର୍ଟ ଅନୁସାରେ ଏଲି ପ୍ରଥମେ ନର୍ସ ଚାକିରି କରୁଥିଲେ। ମାତ୍ର ଆଡଲ୍ଟ ସାଇଟ୍ରେ କାମ କରିବା ପରେ ତାଙ୍କୁ 2021 ମସିହାରେ ନର୍ସ ଚାକିରିରୁ ବାହାର କରିଦିଆଗଲା। ତାପରେ ସେ ସୋସିଆଲ ମିଡିଆକୁ ହିଁ ନିଜର ଫୁଲ୍ ଟାଇମ୍ କ୍ୟାରିୟର ବନାଇ ନେଲେ।